ଚେହେରା, ଏ ମାସୁମ ସା ଚେହେରା ମାନେ ପଛରେ ମୋର 5 ବର୍ଷ ବର୍ବାଦ ହେଇଛି। ଆପଣ ଚପଲ ଫୋପାଡ଼ି ମାରନ୍ତୁ କି ଜୋତା ଫୋପାଡ଼ି ମାରନ୍ତୁ, ଆପଣଙ୍କ ହାତରେ ଯାହା ବି ବେଲଣା କାଠି ବି ଅଛି, ମାରି ଦିଅନ୍ତୁ। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ ମୁଁ ବିକାଶ ନିଜେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ହେଉଛି ରୁନୁ ଗୁନୁ ଲାଇଫଷ୍ଟାଇଲ୍। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଆମ ଗଣେଶ ପୂଜା ପାଇଁ। ଆପଣମାନଙ୍କୁ ଯେମିତି ଜଣେଇଥିଲି କି କାଲି ଏଠି ଗଣେଶ ପୂଜା ସରିଯାଇଛି, ତ ଆଜି ଏଠି କିଛି ନାହିଁ, ବଟ୍ ଆମ ଓଡ଼ିଶାରେ ଆଜି ହିଁ ଗଣେଶ ପୂଜା। ତ ଚାଲନ୍ତୁ ଦିନଟାକୁ ଏନ୍ଜୟ କରିବା। ଆଜି ମୋର ଛୁଟି ବି ଅଛି, ପୁରା ଦିନ ଭର ମୁଁ ଘରେ ଅଛି, ମାନେ ଖୁସି କହିଲେ ନ ସରେ ମୋର। ତ ସେପଟେ ରୁନି ବି ନିଜ କାମ ବି ଷ୍ଟାର୍ଟ କରିସାରିଲେଣି। ଆମ କୁକୁର ବି ଖିଆପିଆ ସାରିକି ଏଇଠି ମୁହଁ ଦେଉଛନ୍ତି। ଇଏ ରହିଲା ଆମର ରୁନୁ। ରୁନୁ, ଆଜି ଗଣେଶ ପୂଜା ସ୍ପେଶାଲ କ'ଣ?
ଅରୁଆ ଡାଲି, ଦହି ବାଇଗଣ, ପୋଟଳ ଆଳୁ ଭଜା।
ଦହି ବାଇଗଣ।
ଦହି ରଖିଛୁ ନା ମୋ ପାଇଁ?
ଦହି ତୁ କ'ଣ କରିବୁ?
ଖାଇବି।
ଖାଇ ଏତେ ଆଉ ଖାଆନି। ଚିନି ଗୋଳି ଖାଇବୁ ତୁ? କୋଉଠି ଚିନି ଗୋଳି ଖାଇବୁ ତୁ?
ମୁଁ ଦହି ଖାଇନି।
ରୁନୁ, ତ ଆଜି ଆଉ କିଛି ସ୍ପେଶାଲ କରିକି ଆମକୁ ଖାଇବାକୁ ଦିଅନ୍ତେନି?
କ'ଣ ସ୍ପେଶାଲ?
ହଁ।
ଆଉ କି ସ୍ପେଶାଲ?
କିଛିଟା ବି।
କ'ଣ କିଛିଟା ବି?
ପନିର ଭର୍ତ୍ତା।
କିଛି ଯଦି ଆମ ପାଇଁ ସ୍ପେଶାଲ କରନ୍ତି ତ ଆମେ ଆପଣଙ୍କ ଉପରେ ବହୁତ ଉପକୃତ ହୁଅନ୍ତୁ।
ଆସେନି ଆମକୁ ସ୍ପେଶାଲ।
କାହିଁକି ବା?
ଭର୍ତ୍ତା କରୁନାହାନ୍ତି।
ପନିର ଭର୍ତ୍ତା କରୁନୁ।
ଆଳୁ ଭର୍ତ୍ତା କରିଦେବି, ଖାଇବା?
ନାଇଁ, ପନିର ଭର୍ତ୍ତା କର।
ଆସେନି।
ଆସେନି। ମୁଁ ଆପଣମାନଙ୍କୁ କହି ରଖୁଛି ଏଇଠି ଗୋଟେ ଜିନିଷ। ଇଏ ଚେହେରା ଦେଖୁଛନ୍ତି, ମାସୁମ ସା ଚେହେରା। ଇଏ ମାସୁମ ସା ଚେହେରା ମାନେ ପଛରେ ମୋର 5 ବର୍ଷ ବର୍ବାଦ ହେଇଛି, ହେଲା।
5 ବର୍ଷ ବର୍ବାଦ ହେଇଛି ମାନେ?
ହେଲା, 5 ବର୍ଷ କ'ଣ ବର୍ବାଦ ହେଇଛି ମୁଁ ତ କହିବି ଆପଣଙ୍କ ପଛରେ, ଟିକେ ଦେଖି ରଖିଥାନ୍ତୁ। ମୋର 5 ବର୍ଷ ଇଏ ବର୍ବାଦ କରିଦେଇଛି। ମାନେ ମୁଁ ତ ଖୋଲିକି କହୁନି, ଆପଣ ଯଦି ଖୋଲିକି ବୁଝିପାରିବେ ତାହେଲେ ବୁଝିପାରିବେ ଆଉ।
ମୁଁ କିଛି କାହାର ବର୍ବାଦ କରିନି।
ଠିକ୍ ଅଛି। ନାଇଁ, ଆମେ ତ ନିଜେ ତମ ପଛରେ ପଡ଼ିକି ବର୍ବାଦ ହେଇଥିଲୁ ଆଉ।
ସବୁ ତ ତମେ ନିଜ ମୁହଁରେ ମାନୁଛ, ମୁଁ ଆଉ ଅଧିକାଟା କ'ଣ କହିବି?
ହେଲା। ଅଧିକ କ'ଣ କହିବ? ମାନେ ଇଏ ଲୋକ ମୋତେ 5 ବର୍ଷ ହଇରାଣ କରିଛି, 5 ବର୍ଷ, ଷଷ୍ଠରୁ ଦଶମ।
ଏ,
ହେଲା କହେ।
ମିଛ, ମିଛ।
ମିଛ ନା ଆଉ କ'ଣ? 5 ବର୍ଷ ତ ମୋର ବର୍ବାଦ କରିନ।
ମିଛ।
ମିଛ ନା ଫିଚ?
ଏତେ ମିଛ ଧର୍ମ କହିବନି।
ଧର୍ମ ମତେ ତ।
ଟିକେ ଗାଢା ହେଇଗଲା ମ, ଟିକେ ଚିନି ମିଶାଅ।
ନାଇଁ, ଚିନି ନେ, ଟିକେ ଭୋଡ଼କା ମିଶେଇଦବା, ଟିକେ ପାଣି ମିଶେଇଦବା, କକଟେଲ ତ ବନେଇଦବା। ନାଇଁ, ତମେ ସତ ମାନିଲେ, ଇଆଡ଼େ ଆଣିକି ସତ ମାନିଲେ, ତମର ବର୍ବାଦ କରିନ ମୋର?
ରୁହ ମ, ମୋ ରୋଷେଇ ବର୍ବାଦ ହେଇଛି, ତମେ ଯାଅ ଆଗ।
ନାଇଁ, ତମେ କୁହ, ଆଜି ମୁଁ ଜାଣିବାକୁ ଚାହେଁ, ତମର 5 ବର୍ଷ ବର୍ବାଦ କରିନ?
କ'ଣ ବର୍ବାଦ କରିଛି?
ହେ, ଖାଲି ଗୋଟେ ହଁ କହିବାକୁ।
କି ହଁ? ହଁ ନା ଏ ଅବିକା ହଁ କହିଲି।
ଏ ହଁ ସେ ହଁ ଭିତରେ ବହୁତ ଫରକ।
କୋଉ ହଁ କଥା କହୁଛ?
ହେଲା। ଏବେ ରୋଷେଇର ହଁ କହୁଛ ତମେ।
ଆଉ କୋଉ ହଁ କଥା?
ମୋ ପ୍ରପୋଜର ହଁ କହିଥିଲ?
ଅଇକା ହଁ କହୁଛି।
ଏବେ କହିବ।
ଅଇକା ପ୍ରପୋଜ କର, ହଁ କହିବି।
ନାଇଁ, ଏବେ କାହିଁ କହିବି ଆଉ? ଏବେ ମୁଡ୍ ବି ନାହିଁ ତମକୁ କହିବାକୁ।
ମାନେ?
ନୂଆଟା ଦେଖିବା।
ନୂଆ?
ହୁଁ।
ଦେଖିଛି ବହୁତ, ଆଉ ଦେଖାଅନି।
ଓକେ, ଠିକ୍ ଅଛି, ଅପେକ୍ଷା କର, ବହୁତ ଜଲ୍ଦି ତମେ ଦେଖିବ ସେ ଜିନିଷ। ଆପଣମାନେ ଯେମିତି ଦେଖିଲେ, ରୁନୁ ମୋର 5 ବର୍ଷ ବର୍ବାଦ କରିଦେଇଥିଲେ। ମୁଁ ଆପଣଙ୍କୁ ସେ ଷ୍ଟୋରି ବହୁତ ଭଲରେ କହିବି, ଟିକେ ସମୟ ଯାଉ। ଆଗକୁ ଆଗକୁ ଯେମିତି ଆମର କନେକ୍ସନ୍ ବଢ଼ିବ ଆପଣଙ୍କ ସହିତ, ତ ଆପଣମାନଙ୍କୁ ମୁଁ ନିଜ ଷ୍ଟୋରି ବିଷୟରେ କହିବି କି ରୁନୁ କ'ଣ କରିଥିଲେ, କ'ଣ ନାହିଁ, ସେତେବେଳେ ମୋତେ କେତେ ଦିନ ଲାଗିଥିଲା ତାଙ୍କୁ ଇଏ ମାନେ ମନେଇବା ପାଇଁ। ତ ମୁଁ ଆପଣଙ୍କୁ ସବୁ ଜିନିଷ ଜଣେଇବି। ଖାଲି ଆମର କନେକ୍ସନ୍ ଆପଣଙ୍କ ସହିତ ବଢ଼ୁ, ଆପଣଙ୍କ ମ୍ୟାରେଜ୍ ବି କେମିତି ହେଇଥିଲା, ସବୁ କିଛି ଠିକ୍ ଅଛି। ତ ଚାଲନ୍ତୁ, ଆଜିର ଦିନ ଷ୍ଟାର୍ଟ ବି ହେଇସାରିଲାଣି, ଆଗକୁ ବି ଆମେ ଏନ୍ଜୟ କରିବା।
ଏ ପିଲାଟାର ଯେହେତୁ କାଲି ଏଠି ଗଣେଶ ପୂଜା ଥିଲା, ଇଏ ସେଠୁ କାଲି ଗଣେଶ ପୂଜା କରିଥିଲେ। ଆଜି ତାଙ୍କର ଏବେ କ୍ଲିନିଂ ଚାଲିଛି। ଏ ବାଲକୁନି ସଫା କରୁଥିଲେ, କରି କରି ତାଙ୍କ ଝାଡ଼ୁଟା ପଳେଇଛି ତଳକୁ। ଦେଖନ୍ତୁ ଯାଉଛନ୍ତି କେମିତି, କେତେ ସାହସରେ ସେ ତଳକୁ ଯାଉଛନ୍ତି। ଏଇ ହେଇ ଏଇ, କୁଆଡ଼େ ଯାଉଛ? ମାନେ ଦେଖିପାରୁଥିବେ ଆପଣମାନେ, ସେ ଅନଉନାହାନ୍ତି ବି ସୁଦ୍ଧା। ପୋଛା ଏଇ ଦେଖ ପଡ଼ିଛି ଏଠି, ପୋଛା ମରା ହେଉଥିଲା, ଝାଡ଼ୁଟା ପଡ଼ିଲା ସେଠିକି। ଝାଡ଼ୁ ଏମିତି ଝାଡ଼ୁ ମାରିଲେ ଯେ ଝାଡ଼ୁ ଖସିକି ପଳେଇଲା। ତାକୁ ଆଣିବାକୁ ଯାଇଛନ୍ତି। ଏ କି ଗପ ଗପୁଛ? ସେପଟେ ଆକ୍ଚୁଆଲି ଛୁଆ କରୁଛନ୍ତି ଯେଉଁ ଗଣେଶ ପୂଜା, ସେଇ ଟମ୍ବୁଟା ଦେଖାହେଉଛି, ସେ ସେଠିକି ଡାକୁଛନ୍ତି, ସେଇଠି ଠିଆ ଡାକୁଛନ୍ତି ସେ ଛୁଆଙ୍କୁ ଆସିକି ତାକୁ ନେବେ ବୋଲି। ଆଉ ଛୁଆଙ୍କୁ ତ ଜାଣିପାରୁନାହାନ୍ତି, ଇଏ ଆଉ ଆଉ ହେଉଛନ୍ତି, ଛୁଆ କାହିଁ ଅନେଇବାକୁ ଯିବେ ଆଙ୍କୁ? ଏଇ।
ଆଚ୍ଛା ଆଚ୍ଛା, ଯିବା, ଆସ, ଝାଡ଼ୁ ନେଇକି ଆସ, ଆସ। ଦେଖନ୍ତୁ, ଝାଡ଼ୁ ନେଇକି ଆଇଲେ। ଦିଅ ଝାଡ଼ୁଟା, ମୁଁ ଧରି ଦେଉଛି, ଆସ। ଆଚ୍ଛା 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 ଆଚ୍ଛା, ଏଇଟା କିଏ ଲୋ କଜିଆ କରୁଛି ଖାଲି ଏଡ଼େ ଜୋର? ଓଇ, ଆଜି ଯେହେତୁ ଛୁଟି, ଦୁଇଟା ଯାକ ସେଠି ସେଟ୍ ହେଇଯାଇଛନ୍ତି, ମାନେ ଫୋନ୍ ଦେଖାରେ ବ୍ୟସ୍ତ ଏତେ ସେଟ୍ ହେଇକି। ଇ ହିଲୋ, ଏଇଟା ଏତେ ପଚରିଟା। ଏ ଝାଡ଼ୁ ଟାଣି ମୁହଁରେ ମାରୁଛନ୍ତି। ଏଇ ଅନେଇଲ, ଏଇ ଅନେଇଲ, ଓଇ ଅନାଅ ଟିକେ। ଜଣା ନାହିଁ ତାଙ୍କର ସଫା କାମ କେତେବେଳେ ସରିବ। କେତେବେଳେ ଝାଡ଼ୁ ମାରୁଛନ୍ତି ତ କେତେବେଳେ ପୋଛା ମାରୁଛନ୍ତି। ଓ ହଉ, ତାଙ୍କ କାମ ସରୁ, ପରେ ଆପଣମାନଙ୍କ ସହିତ ଦେଖାଉଛି କ'ଣଟା କରୁଛନ୍ତି। ଦେଖନ୍ତୁ, ଏ ପିଲାଟା ଓଳେଇ ଓଳେଇ ଲାଷ୍ଟକୁ ଛାଞ୍ଚୁଣି ଫୋପାଡ଼ି ଦେଲା। ଫୋପାଡ଼ି ସାରି କେମିତି ଆ ହେଉଛନ୍ତି, ଛାଞ୍ଚୁଣିଟା କେମିତି ଆଣିବାକୁ ଯିବେ ବୋଲି। ଦେଖନ୍ତୁ କେମିତି କୋଉ ବାଟେ ପଶା ହେଉଛି। ହଇ, ସେପଟେ ପଶି ହେବନି। ଏଠି ଆଣ୍ଟି ନଡ଼ିଆ ଶୁଖେଇଛନ୍ତି, ସେ ତାକୁ ହାତ ବଢ଼ଉଛନ୍ତି, ହାତ ବଢ଼େଇବି ଆଣିବେ ବୋଲି, ହାତ ପାଉନି। ତାଙ୍କ ମାମା ଯାଇଥିଲେ, ଏବେ ଛାଞ୍ଚୁଣି ନେଇକି ଆଇଲେ। ସେ ଅନେଇଛନ୍ତି ମୋ ଛାଞ୍ଚୁଣିଟା ଗଲା କୁଆଡ଼େ। ହଇ ନିନି, ନିନି ଟିକେ ଅନେଇଲ। ଏବେ ଆମର ଟାଇମ୍ ଆସିକି 1:30 ହେଲାଣି। ଆଜି ଯେହେତୁ ଗଣେଶ ପୂଜା, ତ ସେଥିପାଇଁ ଆମର ସ୍ପେଶାଲ୍ ହେଇଛି ଭାତ, ଡାଲି, ପୋଟଳ ଆଳୁ ଭଜା, ଦହି ବାଇଗଣ ଆଉ ସାଇଡ଼୍ରେ କାକୁଡ଼ି। ଇଏ ରହିଲେ ଆମ ପତିଦେବ, ଖାଇବାକୁ ବସିଲେଣି ତଥାପି ଫୋନ୍ ଛାଡ଼ି ପାରୁନାହାନ୍ତି। ଇଏ ରହିଲେ ଦେବର୍ଷି, ଇଏ ତାଙ୍କର ତ ଫୋନ୍ ନହେଲେ ସେ ତାଙ୍କ ତଣ୍ଟିରୁ ତଳକୁ ଖସିବନି ଖାଇବା।
साला ये दुख का खत्म नहीं होता बे।
ଆଉ ଇଏ ତ ଫୋନ୍ ଛାଡ଼ି ପାରୁନାହାନ୍ତି। ଫୋନ୍ ଛାଡ଼ି ଖାଉନ।
ଖାଉନୁ।
ଦୁଇ ଜଣ ଯାକ ଭଦ୍ର ଲୋକ।
ଭଦ୍ର।
ଚାଲନ୍ତୁ, ଏବେ ଆମ ଖାଇବା ଷ୍ଟାର୍ଟ କରିବା। ସେ ତାଙ୍କର ଫୋନ୍ କେଞ୍ଚା ଚାଲିଥାଉ, ନ ସରୁ, ଆମେ ଚାଲ ଖାଇଦେବା।
ତ ମୁଁ ଆପଣମାନଙ୍କୁ କ'ଣ କହିବି ଏ ବାଙ୍ଗାଲୋରର କଥା, ମାନେ ବିଶ୍ୱାସ କରିବେନି, ମୁଁ ୱାଇଫାଇ କାଲି ଲଗେଇଲି, ତ କାଲି 2 ଘଣ୍ଟା ଚାଲିଲା ପରେ ମୋର ଷ୍ଟପ୍ ହେଇଗଲା। ତ ଆଜି ମାନେ ସକାଳୁ ତାଙ୍କ ପଛରେ ଟ୍ରାଏ କରୁଛି, ଲାଗି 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 ସେ ଆସିଲେ, ଏବେ ତାକୁ ସଜାଡ଼ିକି ଗଲେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେଇଟା କେମିତି ଚାଲିଛି ଏଇକା। ତ ଆପଣମାନେ ଦେଖିପାରୁଥିବେ, ଏବେ ଜଷ୍ଟ ସେଇଟା ମେସିନ୍ଟାକୁ ସେ ଚେଞ୍ଜ କରିକି ଗଲା, ନୂଆ ଲଗେଇଲା। ମାନେ ଗୋଟେ ଦିନରେ ସେ ମେସିନ୍ ହିଁ ଖରାପ ହେଇଗଲା। ଏ BSNL ବାଲା ବି ନା, ମାନେ କିଛି ବି କରୁଛନ୍ତି। ଚାଲନ୍ତୁ ଯିବା ଟିକେ ରୁନୁଙ୍କ ପାଖକୁ। ରୁନୁ କ'ଣ କରୁଛନ୍ତି ଟିକେ ଦେଖିଦେବା ରାତିରେ। ରୁନୁ, କ'ଣ କରୁଛ?
ରୁଟି ସନ୍ତୁଳା।
ଇଏ କି ସନ୍ତୁଳା? ପାଣି ପୁରେଇ ଦେଇଛ ସନ୍ତୁଳାରେ?
ଆଳୁ, ଆଳୁ।
ଆଳୁ ସନ୍ତୁଳା, ପାଣି ତ ପାଣି ଭଲ ଦେଖାଯାଉଛି ସେଥିରେ।
ଆଳୁଟା ସିଝିବ ନା।
ସିଝିବ? କେତେ ଟାଇମ୍ ଲାଗିବ ସିଝିବାକୁ? ହଁ ଓ ରୁନୁ?
ଖାଲି 10-15 ମିନିଟ୍।
10-15 ମିନିଟ୍ ଲାଗିବ। ରୁନୁ, ଆଜି ମୁଁ ଗୋଟେ କ୍ୱେଶ୍ଚିନ୍ କରିବି, ଏଇଠିକି ଆସ। ତମର ଆଜି ଭଜାଟା କେମିତି ହେଇଛି?
କେମିତି?
ତମ ମୋ ଫେସ୍ଟା ଦେଖିକି କୁହ ଟିକେ, ଭଜାଟା ଆଜି କେମିତି କରିଛ?
କ'ଣ କେମିତି କରିଛି?
ହଁ, ମାନେ ଭଜା କରିଛ ଏମିତି ସିଝିନି ବି ସେ ଭଜା।
ସିଝି ନଥିଲା।
କୁଆଡ଼େ ସିଝିଥିଲା?
ପୋଟଳଟା ଜରି ନଥିଲା।
ଜରି ନଥିଲା, ସିଝି ନଥିଲା ପୋଟଳ। ମିଛ ମିଛ କଥା କହୁଛୁ। ହୁଁ, ମାଡ଼ ଦରକାର ତମକୁ, ଯାଉନ ଏମିତି ମାଡ଼ ଦରକାର।
କହୁନାହାନ୍ତି ଖାଇବାକୁ।
ଏମିତି ଯାଉନ ଆସୁନ, ତମକୁ ଏମିତି ମାଡ଼ ଦରକାର। ଚାଲ, କହିଲା ସିଝି ନଥିଲା, ଚାଲ ହଟ୍। ତ ଆମର ରକି ମହାଶୟ, ଆପଣଙ୍କର ୱାଇଫାଇଟା ଠିକ୍ ହେଇଗଲା, ତ ଆପଣଙ୍କୁ କେମିତି ଲାଗୁଛି? ଉପରକୁ ଅନେଇ କୁହନ୍ତୁ ନା ଟିକେ।
ଖୁସି, ଇତନି ଖୁସି ମୁଝେ आज।
2 ଦିନ ହେଲାଣି ତମେ କେମିତି ଥିଲ?
ବହୁତ ଦୁଃଖରେ, ଦାରିଦ୍ର ଅବସ୍ଥାରେ ଚଳୁଥିଲି।
ଦାରିଦ୍ର ଅବସ୍ଥାରେ ଚଳୁଥିଲ। ତ ମୁଁ ବି ଏବେ ଟିକେ ସେୟାର ମାର୍କେଟିଂ ଶିଖୁଛି ଧୀରେ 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 କରିକି। ତ ଟ୍ରାଏ କରୁଛି କିଛି ଲର୍ନ କରିବାକୁ ଆଗକୁ। ତ ଦେଖିବା କେତେ ଦୂର ଯାଉଛି। ମାନେ ମୁଁ ତ ଲର୍ନ କରୁଛି ନିଜେ ନିଜେ, କାହାଠୁ ଶିଖିନି, କାରଣ ମାର୍କେଟରେ 2-3 ହଜାର ଲସ୍ ହେଇଛି ମୋର ଆଗରୁ, ତ ସେଇଥିପାଇଁ ମୁଁ ଆଗକୁ ବଢ଼ୁନି। ତ ୱାନ୍ସ ଥରେ ଶିଖିଲା ପରେ ମୁଁ ଚାହୁଁଛି କି ଆଗକୁ ବଢ଼ିବାକୁ। ଆପଣମାନେ ଦେଖିପାରୁଥିବେ, ଏସବୁ ହେଉଛି ଆମର ମାର୍କେଟ। ଏଇଟା ଆମର ଅଏଲ୍ ଆଣ୍ଡ ନ୍ୟାଚୁରାଲ୍ ଗ୍ୟାସ୍ର ମାର୍କେଟ, ଆପଣମାନେ ଦେଖିପାରୁଥିବେ। ବାସ୍ ପ୍ୟାଟର୍ନ ବୁଝିବାକୁ ଚେଷ୍ଟା କରୁଛି, ମାର୍କେଟ କେମିତି ଚାଲୁଛି, କେମିତି ଆଗକୁ ଯାଉଛି, କ'ଣ କଲେ କେମିତି ପ୍ରଫିଟ୍ ହେବ, କେମିତି ଲସ୍ ହେଇଯାଏ, ତ ସବୁ ଜିନିଷ ଶିଖିବାକୁ ଚେଷ୍ଟା କରୁଛି। ଯେତେବେଳେ ୱାନ୍ସ ମୁଁ ଥରେ ଶିଖିଗଲି, ତ ଟ୍ରାଏ କରିବି ଅନ୍ୟମାନଙ୍କୁ ବି ଶିଖେଇବାକୁ। ତ ଆପଣମାନେ ଦେଖିପାରୁଥିବେ, ଏବେ ଜଷ୍ଟ ସେଇଟା ମେସିନ୍ଟାକୁ ସେ ଚେଞ୍ଜ କରିକି ଗଲା, ନୂଆ ଲଗେଇଲା। ମାନେ ଗୋଟେ ଦିନରେ ସେ ମେସିନ୍ ହିଁ ଖରାପ ହେଇଗଲା। ଏ BSNL ବାଲା ବି ନା, ମାନେ କିଛି ବି କରୁଛନ୍ତି। ଚାଲନ୍ତୁ ଯିବା ଟିକେ ରୁନୁଙ୍କ ପାଖକୁ। ରୁନୁ କ'ଣ କରୁଛନ୍ତି ଟିକେ ଦେଖିଦେବା ରାତିରେ। ରୁନୁ, କ'ଣ କରୁଛ?
ରୁଟି ସନ୍ତୁଳା।
ଇଏ କି ସନ୍ତୁଳା? ପାଣି ପୁରେଇ ଦେଇଛ ସନ୍ତୁଳାରେ?
ଆଳୁ, ଆଳୁ।
ଆଳୁ ସନ୍ତୁଳା, ପାଣି ତ ପାଣି ଭଲ ଦେଖାଯାଉଛି ସେଥିରେ।
ଆଳୁଟା ସିଝିବ ନା।
ସିଝିବ? କେତେ ଟାଇମ୍ ଲାଗିବ ସିଝିବାକୁ? ହଁ ଓ ରୁନୁ?
ଖାଲି 10-15 ମିନିଟ୍।
10-15 ମିନିଟ୍ ଲାଗିବ। ରୁନୁ, ଆଜି ମୁଁ ଗୋଟେ କ୍ୱେଶ୍ଚିନ୍ କରିବି, ଏଇଠିକି ଆସ। ତମର ଆଜି ଭଜାଟା କେମିତି ହେଇଛି?
କେମିତି?
ତମ ମୋ ଫେସ୍ଟା ଦେଖିକି କୁହ ଟିକେ, ଭଜାଟା ଆଜି କେମିତି କରିଛ?
କ'ଣ କେମିତି କରିଛି?
ହଁ, ମାନେ ଭଜା କରିଛ ଏମିତି ସିଝିନି ବି ସେ ଭଜା।
ସିଝି ନଥିଲା।
କୁଆଡ଼ୁ ସିଝିଥିଲା?
ପୋଟଳଟା ଜରି ନଥିଲା।
ଜରି ନଥିଲା, ସିଝି ନଥିଲା ପୋଟଳ। ମିଛ ମିଛ କଥା କହୁଛୁ। ହୁଁ, ମାଡ଼ ଦରକାର ତମକୁ, ଯାଉନ ଏମିତି ମାଡ଼ ଦରକାର।
କହୁନାହାନ୍ତି ଖାଇବାକୁ।
ଏମିତି ଯାଉନ ଆସୁନ, ତମକୁ ଏମିତି ମାଡ଼ ଦରକାର। ଚାଲ, କହିଲା ସିଝି ନଥିଲା, ଚାଲ ହଟ୍। ତ ଆମର ରକି ମହାଶୟ, ଆପଣଙ୍କର ୱାଇଫାଇଟା ଠିକ୍ ହେଇଗଲା, ତ ଆପଣଙ୍କୁ କେମିତି ଲାଗୁଛି? ଉପରକୁ ଅନେଇ କୁହନ୍ତୁ ନା ଟିକେ।
इतनी खुशी, इतनी खुशी मुझे आज
2 ଦିନ ହେଲାଣି ତମେ କେମିତି ଥିଲ?
ବହୁତ ଦୁଃଖରେ, ଦାରିଦ୍ର ଅବସ୍ଥାରେ ଚଳୁଥିଲି।
ଦାରିଦ୍ର ଅବସ୍ଥାରେ ଚଳୁଥିଲ। ତ ମୁଁ ବି ଏବେ ଟିକେ ସେୟାର ମାର୍କେଟିଂ ଶିଖୁଛି ଧୀରେ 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 କରିକି। ତ ଟ୍ରାଏ କରୁଛି କିଛି ଲର୍ନ କରିବାକୁ ଆଗକୁ। ତ ଦେଖିବା କେତେ ଦୂର ଯାଉଛି। ମାନେ ମୁଁ ତ ଲର୍ନ କରୁଛି ନିଜେ ନିଜେ, କାହାଠୁ ଶିଖିନି, କାରଣ ମାର୍କେଟରେ 2-3 ହଜାର ଲସ୍ ହେଇଛି ମୋର ଆଗରୁ, ତ ସେଇଥିପାଇଁ ମୁଁ ଆଗକୁ ବଢ଼ୁନି। ତ ୱାନ୍ସ ଥରେ ଶିଖିଲା ପରେ ମୁଁ ଚାହୁଁଛି କି ଆଗକୁ ବଢ଼ିବାକୁ। ଆପଣମାନେ ଦେଖିପାରୁଥିବେ, ଏସବୁ ହେଉଛି ଆମର ମାର୍କେଟ। ଏଇଟା ଆମର ଅଏଲ୍ ଆଣ୍ଡ ନ୍ୟାଚୁରାଲ୍ ଗ୍ୟାସ୍ର ମାର୍କେଟ, ଆପଣମାନେ ଦେଖିପାରୁଥିବେ। ବାସ୍ ପ୍ୟାଟର୍ନ ବୁଝିବାକୁ ଚେଷ୍ଟା କରୁଛି, ମାର୍କେଟ କେମିତି ଚାଲୁଛି, କେମିତି ଆଗକୁ ଯାଉଛି, କ'ଣ କଲେ କେମିତି ପ୍ରଫିଟ୍ ହେବ, କେମିତି ଲସ୍ ହେଇଯାଏ, ତ ସବୁ ଜିନିଷ ଶିଖିବାକୁ ଚେଷ୍ଟା କରୁଛି। ଯେତେବେଳେ ୱାନ୍ସ ମୁଁ ଥରେ ଶିଖିଗଲି, ତ ଟ୍ରାଏ କରିବି ଅନ୍ୟମାନଙ୍କୁ ବି ଶିଖେଇବାକୁ। ତ ଆପଣମାନେ ଜାଣିଥିବେ, ଆମର ୱାଇଫାଇ ଖରାପ ହେଇଥିଲା କାଲିଠୁ। କାଲି ହିଁ ଲଗେଇଲୁ, କାଲି ହିଁ ଖରାପ ହେଇଗଲା। ଆପଣମାନେ ବିଶ୍ୱାସ କରିବେନି, ଏତେ ଭଲ ମନରେ ମାନେ ଇଏ ଦେଖୁଛନ୍ତି, ଇଏ ଗୋଟେ ପିଲା, ମାନେ କେବଳ ଏଇ ଗୋଟେ ଯିଏ ସାମ୍ନାରେ ବସି ସୁଟିଂ କରୁଛି ଆଉ ଏଇ ପିଲା, ଏଇ ଦି ଜଣଙ୍କ ପାଇଁ ହିଁ ମୁଁ କେବଳ ୱାଇଫାଇ ଲଗେଇଥିଲି।
ଭଲ ମନରେ ଲଗେଇ ନଥିଲା। ମୋ ପାଇଁ। ନାଇଁ, ନାଇଁ, ସତ କଥା, ସତ କଥା କହିବ, ମୋ ପାଇଁ ୱାଇଫାଇ ଲଗେଇଛ?
ଆଉ କାହା ପାଇଁ ଲଗେଇଛି? ନାଇଁ, କାହା ପାଇଁ ଲଗେଇଛି?
ମୁଁ କହିଥିଲି।
ଆଉ କିଏ ଲଗେଇଥିଲା?
ମୋର 1.5 ଜିବି ମୋର ଯଥେଷ୍ଟ।
ହୁଁ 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 ମିଛ କହନି।
ଭିଡ଼ିଓ ଅପଲୋଡ କରିବା ପାଇଁ ତମେ ଯୋଉଦିନ ରହୁନ, ତାମିଲନାଡୁ ପଳଉଛ, ସେଇଦିନ ହଇରାଣ ହଉଛି, ଅପଲୋଡ ହେଇପାରୁନି, ସେଥିପାଇଁ କହିଥିଲି। ଆଉ ଥୋଡ଼ି ନା କ'ଣ ଡେଲି ଚଲେଇବି 5 ଜିବି? ମୋର 1.5 ଜିବି କାଫି।
କାଫି। ମାନେ ମିଛ କଥା କହିବାର ଗୋଟେ ସୀମା ଥାଏ, ମୁଁ କହୁଛି।
ତାଙ୍କର ସିଏ ବୋରିଂ ହଉଛନ୍ତି, ସିଏ ବୋରିଂ ହଉଛନ୍ତି ବୋଲି ତାଙ୍କର ମୋର ଦିନକୁ ଦରକାର, ଶୁଣ, ତାଙ୍କର ଦେଢ଼ ଜିବି ସାରିକି, 1.5 ଜିବି ସାରିକି ସେ ତମ ଡାଟା ୟୁଜ୍ କରୁଛନ୍ତି, ମୋ ଡାଟା ୟୁଜ୍ କରୁଛନ୍ତି, ସେଥିପାଇଁ ତାଙ୍କର ଦରକାର।
ନାଇଁ ନାଇଁ, ରୁହ ଟିକେ, ରୁହ ଟିକେ। ମିଛ କଥା ରକି ରୁହ, ନାଇଁ ନାଇଁ, ଏତେ କଥା ନାଇଁ। ନାଇଁ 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 ନାଇଁ, ଏତେ କଥା ନାଇଁ। ଶୁଣ, ମାନେ ଶୁଣନ୍ତୁ, କଣ କହିବି ଆପଣଙ୍କୁ, ମାନେ ମିଛ କହିବାର ଗୋଟେ ସୀମା ଥାଏ, ଇଏ ଅସୀମା ପଣ୍ଡା କରିଦଉଛନ୍ତି ତାକୁ, ହେଲା।
ସାର୍, ଷ୍ଟ୍ରାଇକ୍ ଇଏ ମାରିଦବ, ରିପୋର୍ଟ ମାରିଦବ ତମ ଚ୍ୟାନେଲକୁ।
ନାଇଁ, ସେମିତି କେବେ ହବନି। ତ ଠିକ ଅଛି, ଆପଣମାନେ ଜାଣିଥିବେ, ଆମ ୱାଇଫାଇ ଯୋଉଦିନ ଲାଗିଲା ସେଇଦିନ ହିଁ ଖରାପ ହେଇଗଲା। ତ ମୁଁ କଣ କଲି, କମ୍ପ୍ଲେନ୍ ରାଇଜ୍ କଲି। ବିଶ୍ୱାସ କରିବେନି, ବିଏସ୍ଏନ୍ଏଲ୍ ଆମର ଆକ୍ଚୁଆଲି ୱାଇଫାଇଟା ହେଉଛି ବିଏସ୍ଏନ୍ଏଲ୍ ଲାଗିଛି ମଡମର। ତ ମୁଁ ବିଏସ୍ଏନ୍ଏଲ୍କୁ କଲ୍ କରି ବିଏସ୍ଏନ୍ଏଲ୍ ବାଲା କମ୍ପ୍ଲେନ୍ ରେଜିଷ୍ଟର୍ଡ କଲେ ଆଜି ମର୍ଣ୍ଣିଂରେ। ତ ମୁଁ କ'ଣ କଲି, ଠିକ୍ ଅଛି, ୱେଟ୍ କଲି। ବଟ୍ କିଛି ସମୟ ପରେ ମୋତେ ମେସେଜ୍, କ'ଣ ମେସେଜ୍ ଆସିଲା ଜାଣିଛ ନା? Your complaint has been resolve କରିକି, ବୁଝିପାରୁଥିବେ ତ ଆପଣଙ୍କ କମ୍ପ୍ଲେନ୍ ସଲ୍ଭ ହେଇଗଲା, ଯୋଉଟାକି କିଛି ଇଏ ହେଇନି, ମାନେ ଆଗକୁ ହିଁ ବଢିନି process।
ତାଙ୍କୁ ଖାଲି ଓଡ଼ିଆ ଭାଷାରେ ଶୋଧା ଦରକାର ହଉଥିଲା।
ଆପଣମାନେ ବିଶ୍ୱାସ କରିବେନି, ମାନେ ମୁଁ କଲ୍ କରିକି ତାଙ୍କୁ ବହୁତ କଥା କହିଲି। ମୁଁ କହିଲି, ଏମିତି କଷ୍ଟମରକୁ ସର୍ଭିସ ଦଉଛନ୍ତି। ଆରେ ଥରେ କମ୍ପ୍ଲେନ୍ ରଖିଲେ, ଆଉ ଥରେ କମ୍ପ୍ଲେନ୍ କଲା ବେଳକୁ କଣ କହିଲେ କି ଆଉ ମାନେ ଆପଣଙ୍କ କମ୍ପ୍ଲେନ୍ ଆମେ ଆଉ ଥରେ ନେଇପାରୁନୁ, କାରଣ ଆପଣଙ୍କ ମୋବାଇଲ ନମ୍ବର ଭୁଲ ଅଛି। ମତେ ଏମିତି ଶୁଣିବାକୁ ପଡ଼ିଲା, ବୁଝିପାରିଲେ ନା? ତାପରେ ମୁଁ ପୁଣି କହିଲି, ହଉ ଠିକ ଅଛି, ମୋବାଇଲ ନମ୍ବର ଚେଞ୍ଜ କରିବାକୁ ତ ମତେ କହିଲା, ଆପଣ ମୋବାଇଲ ନମ୍ବର ଚେଞ୍ଜ କରିବାକୁ କହିଲା। ଠିକ ଅଛି, ମୋବାଇଲ ଚେଞ୍ଜ କର। ସେଠି ମୋବାଇଲ ନମ୍ବର ଯେତେବେଳେ ଚେଞ୍ଜ କରିବାକୁ ପକେଇଲି, ସେଥିରେ କଣ ହେଲା କି କହିଲା ଆଉ ମୋବାଇଲ ନମ୍ବର ବି ଚେଞ୍ଜ ହେଇପାରୁନି। ମୁଁ କହିଲି, ତାହେଲେ କରିବି କଣ? ନା, ଆପଣ ବିଏସ୍ଏନ୍ଏଲ୍ ଅଫିସ ଯାଆନ୍ତୁ। ମୁଁ କହିଲି, ଆବେ ଶଳା, ବିଏସ୍ଏନ୍ଏଲ୍ ଅଫିସ ମୁଁ ଯିବି? ମାନେ କାଲି ମୋର ତ ସେ ଇଏ କଲ, ମାନେ ମୋର ୱାଇଫାଇ ତମେ ଲଗେଇଲ, ଆଜି କହୁଛ ମତେ ବିଏସ୍ଏନ୍ଏଲ୍ ଅଫିସ ଯା, ମାନେ ଏମିତି ତମେ ସର୍ଭିସ ଦଉଛ। ମୁଁ କହିଲି, ମୋର ଦରକାର ନାହିଁ, ମତେ କାଢିଦିଅ। ତାପରେ କହିଲା, ନାଇଁ ନାଇଁ, କିଛି ନାହିଁ, ଆପଣ କିଛି ସମୟ ପରେ କଲ୍ କରନ୍ତୁ। ତାପରେ ମୁଁ ସେ ଲୋକକୁ ସକାଳୁ କଲ୍ କରିଲି ତାଙ୍କର, ବୁଝିପାରୁଛ ନା ନୁହଁ, ସକାଳୁ ସେ ଲୋକକୁ କଲ୍ କଲେଣି।
ଲାଷ୍ଟ ଇଣ୍ଟରେଷ୍ଟିଂ କଥାଟା କ'ଣ ଲାଗିଲା, ସେ ଲୋକଟା ଆଇଲା, କହିଲା ନା ଏଇଟା ମେସିନଟା ଖରାପ ହେଇଯାଇଛି। ମାନେ ମତେ ଯାହା ଲାଗୁଛି ସେ ସେକେଣ୍ଡ ହ୍ୟାଣ୍ଡ ଆଣିକି ଲଗେଇଥିଲା।
କାର ଗୋଟେ ଖୋଲିକି ଆଣିଥିଲା।
ଘଣ୍ଟାରେ ଖରାପ ହେଇଗଲା ମେସିନ୍, ଆଉ ଗୋଟେ ଆଜି ନୂଆ ଲଗେଇଲା। ମାନେ ବୁଝିପାରୁଥିବେ କୋଉ ଟାଇପର ସେ
ଆରେ ବିଶ୍ୱାସ ମେସିନ୍ ହିଁ ଖରାପ ହେଇଗଲା। ମାନେ ୱାଇଫାଇ ମେସିନ୍, ଆପଣ ବିଶ୍ୱାସ କରିବେନି, ୱାଇଫାଇ ମେସିନ୍ ହିଁ 2 ଘଣ୍ଟାରେ ଖରାପ ହେଇଗଲା। ଯେତେବେଳେ ଆସିଲା, ସେ ନୂଆ ମେସିନ୍ ନେଇକି ଆସିଲା। ଆକ୍ଚୁଆଲି ଜାଣିଥିଲା ବୋଧେ, ତ ସେଥିପାଇଁ ନୂଆ ମେସିନ୍ଟା ନେଇକି ଆସିଥିଲା।
ନହେଲେ ସେ କାଇଁ ନେଇକି ଆସିଥାନ୍ତା?
ସେ ନେଇ ତାପରେ ଆଉ ଗୋଟେ କଥା,
ଆଉ କିଛି ବି ବ୍ୟାଗ ଆଣିନି, ସେଇ ମେସିନଟାକୁ ଗାଡ଼ିରୁ କାଢିକି ନେଇକି ଆଇଲା।
ନେଇକି ଆଣିକି
ଖାଲି ଗାଡ଼ିଟା ନେଇକି ଆସିଥିଲା ମେସିନ୍। ହଁ, ମେସିନ୍ ନେଇକି ଆସିଥିଲା।
ନାଇଁ, ସେ ଜାଣି ଶୁଣି
ନାଇଁ, ସେ ଆକ୍ଚୁଆଲି କଣ କରିଛି, ଆକ୍ଚୁଆଲି ଆମର ଡୁଆଲ ବ୍ୟାଣ୍ଡ ଲାଗିବା କଥା, ସେ ସିଙ୍ଗଲ ବ୍ୟାଣ୍ଡ ଲଗେଇଛି। ମାନେ କହିଛି ଆଉ 2 3 କାଲି ଭିତରେ ଚେଞ୍ଜ କରିବ ବୋଲିକା। ତ ଆଜି ଆଣି ପୁଣି ଆଉ ଗୋଟେ ଦେଲା, ପୁଣି କାଲି ଆଣି ପୁଣି ଆହୁରି ଗୋଟେ ଚେଞ୍ଜ କରିବ ବୋଲି।
ମାନେ ଆଜି 5G ଟା ଲଗେଇନି?
ନାଇଁ, ଏଇଟା 4G ଟା।
5G ଲାଗିବ।
ଭଲ ଲାଗୁଛି ନା କଣ?
କେଜାଣି, ମାନେ ବୁଝିପାରିବୁନି।
ତେଲ ପୋଡ଼ିବାକୁ ଭଲ ଲାଗୁଛି।
ଏମିତି ହଇରାଣ କରିଦେଲା ଆମକୁ କର୍ଣ୍ଣାଟକରେ।
ଆଜି ଏକାଥରେ ଆଣିକି ଲଗେଇଥାନ୍ତା। ସେ ବୁଧବାର କଥା ବୋଲି ବୁଧବାର ଆସି ପୁଣି
ଆଉ ସେ କହୁଛି ମୋ ପାଖରେ ଷ୍ଟକ୍ ନାହିଁ ବା।
ଷ୍ଟକ୍ ଆସିଥିଲେ ତ।
ତୁ କାଇଁ ଆକ୍ସେପ୍ଟ କରୁଥିଲୁ?
ହେଁ?
ଆକ୍ସେପ୍ଟ କାଇଁ?
ପଇସା ଦରକାର।
ପଇସା ଦରକାର, କନେକ୍ସନ ବଢିଆର ଅଛି।
ମାନେ ପଇସା ପାଇଁ ଜଣ ଇଏ କରୁଛନ୍ତି।
ହଁ, ଆମେ BSNL ର ସର୍ଭିସ ନେଇକି ନା ଗୋଟେ ଟାଇପ ର ଫସିଯିବା କଥା କୁହନ୍ତି ନା, ମାନେ ମୁଁ ଶୁଣିଛି ମୁଁ ଶୁଣିଛି ଏଇଟା ଗଭର୍ଣ୍ଣମେଣ୍ଟ ଇଏ ବୋଲିକା, ମିନ୍ସ ଗଭର୍ଣ୍ଣମେଣ୍ଟର, ମାନେ କଣ କୁହନ୍ତି ସେଇଟା, ଟେଲିଫୋନ ଲାଇନ।
ବଞ୍ଚିଗଲେ।
ଟେଲିଫୋନ ନାହିଁ।
ବଟ୍ ଏଇଟା ଗଭର୍ଣ୍ଣମେଣ୍ଟର ହିଁ ନୁହେଁ, ମତେ ଯାହା ଲାଗୁଛି ଚୋର ଗୁରା ବସୁଛନ୍ତି ଏଠି। ତ ଠିକ ଅଛି, ଯେତେ ଯାହା ହେଲେ ବି ଆସିକି ସେ ଯୋଉ ପିଲାଟା ଆସିଥିଲା, ଭଲ ପିଲାଟା ଥିଲା, କିନ୍ତୁ କାମ ଥିଲା ବୋଧେ, ସେ ଲେଟରେ ଆସିଲା, ବଟ୍ ଆସିକି କରିକି କିନ୍ତୁ ଗଲା, ଏତିକି ଭଲ ଗଲା ଗୋଟେ।
କରିକି ଗଲା, ପୁଣି କାଲି ଫୋନ କରିବ 5G ଲଗେଇବା ପାଇଁ।
ପୁଣି କରିବ। ଖାଲି ନା, 2 ଦିନ ଯାଉ, ଫୋନ କରିବା। ତ ସ୍ପିଡ ବି ଚାଲିଛି, କିଛି ଅସୁବିଧା ନାହିଁ ଆମର।
ନାଇଁ, ଅସୁବିଧା ନାହିଁ ବୋଲି କଣ 5G ପାଇଁ ପଇସା ଦେଇକି ଥୋଡ଼ି ନା 4G
ନାଇଁ, ସେଟା ତ କରିବା। ତ ଦେଖିବା କଣ ହଉଛି। ତ ୱାଇଫାଇ ଆମକୁ ଏତେ ହଇରାଣ କରିଦେଲା 2 ଦିନ ହେଲାଣି ନା, ମାନେ ଫାର୍ଷ୍ଟ ଟାଇମ କନେକ୍ସନ ନେଇକି ଆମେ ଏତେ ହଇରାଣ ହେଇଛୁ ନା କହିବାର କଥା ନାହିଁ।
ମାନେ ଇଏ ଗୋଟେ ପିଲା କାଲି ୱାଇଫାଇ ଲାଗିବ ବୋଲି ପରଦିନ କଣ କରୁଛନ୍ତି ନା, ରାତିରେ ରାତି
ହଁ, ତ ମୁଁ ଫସି ମୁଁ ଜାଣି ଶୁଣି।
କାଲି ଦିନରେ କଣ ହେଲା ନା, ମୋର ଡାଟା ନାହିଁ, ମୋ ୱାଇଫାଇଟା ଚାଲୁନି, ତମେ ଟିକେ ମତେ ରାତିରେ ଫୋନଟା ଦଉନ, ମୁଁ ଦେଖିବି। ତାକୁ ମୁଁ କହିଲି, ତମେ ଟିକେ ଫୋନଟା ଦଉନ, ଦେଖିବି। ଆରେ ତମ ଫୋନ କଣ ହେଲା ନା ୱାଇଫାଇ ଲଗେଇବ ତ ମୁଁ ସେ ଯୋଉ ସବୁ ନେଟ୍ ସାରି
ଆଉ ମୁଁ ଜାଣି ଶୁଣି ଡାଟା ସାରିଦେଲି କି ୱାଇଫାଇ ତ ୱାଇଫାଇ ଲାଗିବ, ପୁଣି ପଇସାଟା ଆମର ୱେଷ୍ଟ ହବ ନା।
ମାନେ ବିଶ୍ୱାସ କରିବେନି, ଆମ ଘରେ ଡାଟା ଚୋର ବସୁଛନ୍ତି।
देखा आपने लापरवाही का नतीजा है।
ହେଲା, ମାନେ ହେଇଆ ସେଇ କଥା, ମାନେ ନିଜ ୱାଇଫାଇ ଲାଗିଲା ଲିଗା।
ଏକ ନମ୍ବର ଆଗରେ ଅଛି। ଭାଇ ଅଫିସରୁ ଆସିବ ମାନେ, ଏଇ ତୋ ଫୋନଟା ତ ସେଠି 5G ଚାଲିବ, ମୁଁ ଚଲେଇବି, ତୁ ଫୋନ ଦେଖେନି।
ନାଇଁ, ଶୁଣ ଶୁଣ ନା, ଶୁଣ ନା, କଣ ହେଇଛି, ମାନେ ଡାଟା ଇଏ ହେଇଗଲା, ମତେ କଣ କହିଲା ଜାଣିଛ ନା, ଏଇ ଡାଟା କାଇଁ ୱେଷ୍ଟ ହବ, ମୁଁ ଖାଇଦେବି। ଖାଇଦେଲା, ନମ୍ବର ନେଲା ଲାଷ୍ଟକୁ ଆଉ।
ରାତି ସାରା ମୁଁ ପସ୍ତେଇଛି ନା, ତଥାପି ଏକ୍ସଟ୍ରା ଡାଟା ପ୍ୟାକ୍ ଥିଲା, ଏକ୍ସଟ୍ରା ଡାଟା ପ୍ୟାକ୍ ଥିଲା ବୋଲି ବଞ୍ଚିଗଲି।
କଣ ସେ ଡାଟା କହୁଛନ୍ତି, 1.5 ଜିବି ବି ତାଙ୍କୁ ଅଣ୍ଟୁନି।
ଆରେ ନା, ଘରେ ହେଇଯାଉଛି।
ଫୋନ ଦେଖିବି, ସେ ତମ ଫୋନ ଦେଖିବେ। ସାରିବେ, ମୁଁ ତ ବୁଝିପାରୁନି ସେ ୱାଇଫାଇରେ ଦିନକୁ କେତେ ଜିବି ସାରିବେ।
ଘରେ ହେଇଯାଉଛି, ଏଠି ହଉନି।
ନାଇଁ, ଆମର ତ ୱାଇଫାଇ ଅନଲିମିଟେଡ ଅଛି, ବଟ୍ 3300 ଜିବି ଯୋଉଟା ହଉଛି ଆମର ଗୋଟେ ଲିମିଟେସନ। 3300 ଜିବି ଉପରକୁ ଯଦି ହଁ, ମନ୍ଥଲି 3300 ଜିବି ଯଦି ଉପରକୁ ପଳେଇଲ ତ ଦେନ୍ ତମର ଚାଲିବ, ୱାଇଫାଇ ଇଣ୍ଟରନେଟ ଚାଲିବ, ବଟ୍ ସେଟା ସ୍ଲୋ ହେଇଯିବ।
Monthly?
Postpaid ହେଇଯିବ।
5 Mbps ହେଇଯିବ। ଯୋଉଟା ଆମର 60 Mbps ଚାଲୁଛି, ସେଟା 5 Mbps ହେଇଯିବ।
ମାତ୍ର 5 Mbps?
Mbps।
ଆଉ 3300 ଜିବି
ମାନେ 60ରୁ 5 ହେଇଯିବ।
ହଁ, ଆଉ ଯଦି ତମେ 360 300 3300 ଜିବି ତମେ ସାରିଦେବ ଯଦି, ତମେ ମାନେ ଭାବୁଥାଅ ପ୍ରୋ, ତମଠୁ ଆଉ କେହି ନାହାନ୍ତି।
ନା, ଏତେ ସରିବନି ଥୋଡ଼ି ନା, ଏତେ ସାରିଦେବୁ କଣ?
ମ୍ୟାକ୍ସିମମ୍ ତମେ 1000ରୁ 1500 ଭିତରେ ସାରିପାରିବ, ମାନେ ଆମେ ପାଞ୍ଚଟା ମୋବାଇଲ ମିଶିକି, ମୋ ଲାପଟପ୍ ମିଶିକି ବି ଏତିକି, ତାଠୁ ଅଧିକ ଆମେ ସାରିପାରିବନି।
ଚଲଉଛ କି?
ଲାପଟପ୍ ଘରେ ଏତେ ତ ଚାଲୁନି। ତ ଆପଣମାନେ ଦେଖିଲେ ଆଜି ମାନେ ଆମର ୱାଇଫାଇ ର କଣ ସିଚୁଏସନ ଥିଲା ଆଜି, ଆଉ ଆଜି ହିଁ ସେଟା କ୍ଲିୟର ହେଇଗଲା। ଜଣା ନାହିଁ କେତେ ଦିନ ପୁଣି ଏଇଟା କ୍ଲିୟର ହେଇକି ଚାଲିବ। ତ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବୁ ଆ ବିଷୟରେ, ଆମେ BSNL ର ସର୍ଭିସ ନେଇକି କେମିତି ନାମଟେ ନେଇଛୁ।
ଆଉ ଯଦି କୋଉଦିନ ଏମିତି ପ୍ରୋବ୍ଲେମ ହବ ନା, ମୁଁ କହିବି ସେ BSNL ଟାକୁ ନେଇଯାଅ।
ନାଇଁ, ମୁଁ ଆକ୍ଚୁଆଲି ବହୁତ ଜିନିଷ ସତ କଥା ହେଲା, ମୁଁ ବହୁତ ଜିନିଷକୁ ଟ୍ରାଏ କରିଥିଲି, ଆର୍ଟ ଫାଇବର, ହାଥୱେ, BS, ସରି, ଜିଓ ଫାଇବର, ଏୟାରଟେଲ ଫାଇବର, ବହୁତ କିଛି ବି ଏଠିକି ଆସୁନି, ଓନ୍ଲି BSNL ଛଡା।
ଜିଓ ଆସୁନି ଏଇଠିକି। ନା।
ତ ବାଧ୍ୟ ହେଇକି ମତେ BSNL ନବାକୁ ପଡିଲା।
ଆସୁଛି ନା, ବଟ୍ ଆମ ସେପଟେ ଚାଲିବନି BSNL।
ନା, ସେପଟେ ଚାଲୁଛି, ଚାଲୁଛି, BSNL ଚାଲୁଛି।
ଆକ୍ଚୁଆଲି ଆମର ପ୍ଲାନ୍ ବି ଅଛି, ଏଠି ତ ଯାଇନୁ ଏବେ, ବାଇ ଦ ଚାନ୍ସ ଯେବେ ବି ଚେଞ୍ଜ କରୁଛୁ ତ ଏ BSNL କୁ ବି ଆମେ ଚେଞ୍ଜ କରିପାରୁ, ଆଇଦର ଆମ ଘରକୁ।
ଆମ ସେଠି ବି ଇଏ ଚାଲୁନି, ଫାଇବର ଆସୁନି, ଜିଓ ଫାଇବର ଆସୁନି।
ଆସୁନି।
ଏୟାରଟେଲ ଆସୁଛି ଖାଲି।
ଏୟାରଟେଲ ଫାଇବର ଆସୁଛି ତ ଠିକ ଅଛି ନା, ଆମେ ଜିଓରୁ ଏୟାରଟେଲ BSNL Jio.
ସବୁ ଏରିଆକୁ
Jio ଆସୁନି, ଜିଓ ଜଗତପୁର ପର୍ଯ୍ୟନ୍ତ ଅଛି ଖାଲି।
ଠିକ ଅଛି, ଏୟାରଟେଲ ଚେଞ୍ଜ କରିଦେବା, କିଛି ଅସୁବିଧା ନାହିଁ ଆମର।
ମାନେ ଏଇଟାକୁ ଚେଞ୍ଜ କରିବ ମେସିନ୍?
ହୁଁ।
ହଁ, ମେସିନ୍ ଚେଞ୍ଜ କରିବାକୁ କିଛି ଅସୁବିଧା ନାହିଁ, ଯେମିତି
ଯେମିତି ପୋର୍ଟେବଲ କରୁନ ସିମ୍, ସେମିତି।
ସେମିତି ହବ ଆଉ।
ତ ଠିକ୍ ଅଛି, ଆପଣମାନେ ଜାଣିଲେ ତ ଆମର ୱାଇଫାଇ ବିଷୟରେ। ତ ଆପଣମାନଙ୍କୁ ଆଗକୁ ସିଓର ଜଣେଇବି, ତ କନେକ୍ଟେଡ୍ ରୁହନ୍ତୁ ଆମ ସହିତ। ଠିକ୍ ଅଛି। ଦେଖନ୍ତୁ, ରୁନୁ ମାନେ କେଡ଼େ ବଡ଼ ଅବାଗିଆ ଲୋକଟେ। ତାଙ୍କ ନାଁରେ ସବୁବେଳେ ମୁଁ କମ୍ପ୍ଲେନ୍ କରେ। ମାନେ କହୁଛନ୍ତି, ତମେ ଆସିବ ଖାଇବାକୁ ନା ମୁଁ ତମକୁ ଚାରିଥର ଡାକିଲା ପରେ ଆସିବ? ମାନେ ଏଇଭଳିଆ ଲୋକ ଇଏ ଗୋଟେ। ଦେଖୁଛନ୍ତି, ମୁହଁ ବୁଲେଇକି ପଳଉଛନ୍ତି। ମାନେ ଏଇଟାକୁ ରୁହନ୍ତୁ, ମୁଁ ଆପଣଙ୍କୁ କହୁଛି କ'ଣ ଦରକାର। କୁଆଡ଼େ ଗଲା? ଇଆଡ଼େ ଆସୁନାହାନ୍ତି। ଏଇଭଳିଆ ମାଡ଼ ଦରକାର ସଦାବେଳେ। ଯାଉଣୁ ଆସୁଣୁ ଗୋଟେ ଚଟକଣି ପକେଇବ, ହେଲା, ବହୁତ ମାରୁଛି କୁମ୍ଭି ହେଲା। ଏମିତି ମାଡ଼ ପକେଇବ ତାହେଲେ ଠିକ୍ ଅଛି, ନହେଲେ ନାହିଁ ଇଏ ଗୋଟେ ବହୁତ ବି ଗୋଟେ ଜିନିଷ କି। ତ ଠିକ୍ ଅଛି। ତ ରୁନୁ ଆମର ଏବେ ଖାଇବା ବାଢ଼ି ସାରିଲେଣି। ତ ଚାଲନ୍ତୁ ଟିକେ ଖାଇ ନେବା ଏବେ। ଖାଇସାରିଲା ପରେ ଆପଣଙ୍କୁ ତ ଜଣେଇବିନି। ତ ରୁନୁଙ୍କର ଦେଖ କେତେ କମ୍ପ୍ଲେନ୍। କ'ଣ ହେଇଛି କୁହ।
ପାଣି କେତେ ପିଉଛ? ମୁଁ ସନ୍ଧ୍ୟାବେଳେ ଫୁଲ କରି ଥୋଇଥିଲି, ନାହିଁ ଦେଖନ୍ତୁ, ପୁଣି ଆଗରୁ ପୁରା।
ଆରେ ପାଣି ବି ପିଇବୁନି ତମେ କହୁଛ।
ମାନେ ଖାଲି ପାଣି ପିଅ, ସେ ଯୋଉ ମାଲିକର ତା ଟାଙ୍କି ଫୁଲ କର, ଆଉ କିଛି କାମ ନାହିଁ ତମର।
କ'ଣ କରିବା, ଆପଣମାନେ ଜାଣିଥିବେ, ଏଇ ତ ଜୀବନ ଆମର। ଓଡ଼ିଆ ମାନେ ଅଧିକ ପାଣି ପିଅନ୍ତି, ତା ଭିତରେ କାଟଗୋରୀରେ ଆମେ ଦୁଇ ଜଣ ଅଛୁ। କିନ୍ତୁ ଏ ମଣିଷ ପାଣିର ମାନେ କ'ଣ ଜାଣିନି, ପାଣିର ଇଏ ମୂଲ୍ୟ କ'ଣ ବୁଝିନି। ଚାଲ, ଠିକ୍ ଅଛି।
ପାଣିଟାକୁ ପାଣି ଭଳିଆ ପିଇବ ନା ଆଉ।
ତ ଆମର ଖାଇବା ଏବେ ଆସିକି ଲାଗି ସାରିଲାଣି। ବହୁତ ଜୋର ମୋତେ ଭୋକ ହେଲାଣି। ସୋ ଚାଲନ୍ତୁ ଟିକେ ଖାଇ ନେବା। ତ ଆପଣମାନେ ବି ଯାଆନ୍ତୁ, ଖାଇ ନେବେ ଟିକେ। ଆଉ ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟରେ, ନୂଆ ବ୍ଲଗ୍ରେ। Till then, bye bye, good night. And ହଁ, ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗୁଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଯେମିତି ଆପଣମାନଙ୍କୁ କହିଛି କି ବେଲ୍ ଆଇକନ୍କୁ ଆପଣ ଚପଲ ଫୋପାଡ଼ି ମାରନ୍ତୁ କି ଜୋତା ଫୋପାଡ଼ି ମାରନ୍ତୁ, ଆପଣଙ୍କ ହାତରେ ଯାହା ବି ବେଲଣା କାଠି ବି ଅଛି, ମାରି ଦିଅନ୍ତୁ, କିନ୍ତୁ ଅନ୍ ହେଇଯିବା ଦରକାର, କାରଣ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଅନ୍ ଟାଇମ୍ ପହଞ୍ଚିଯିବ। ଠିକ୍ ଅଛି, ତ ରହୁଛି, ଗୁଡ଼୍ ନାଇଟ୍।